ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ହେଉଛି ପବିତ୍ର ରାମନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ଏତେ ବଡ଼ ଦିନରେ ଆପଣମାନେ କେମିତି ଅଛନ୍ତି? ଗାଧୁଆ ପାଧୁଆ ସବୁ ସାରି ଆମେ ମନ୍ଦିର ବାହାରିଲୁଣୁ। ସକାଳୁ ସକାଳୁ ମନ୍ଦିର ଯାଇକି ବୁଲିକି ଆସିବୁ।
ଆରେ, ରାମ ମନ୍ଦିର ଯିବାନି।
ରାମ ମନ୍ଦିର ଯିବାନି ଆଉ କୋଉଠି ଯିବା?
ଆମେ ଅଲଗା ମନ୍ଦିର ଯିବା।
ନା ନା ନା, ଆଜି ରାମ ଜନ୍ମଦିନ ମାନେ ରାମ ମନ୍ଦିର
ରାମ ମନ୍ଦିର ବା ଭିଡ଼ ଯୋଉ ଇଏ ଲକଡାଉନ ଇଏ।
ନା। ଆଜି ସେଠିକି ଯିବା। ମୋ ଲକ୍ କରିବନି, ତମେ କରିଦିଅ। ଏଇ ମୋ ମାସ ଦେ।
ଚାଲୁନ।
ରୁହ, ମୋ ଘଣ୍ଟାଟା
ତୁମ ଘଣ୍ଟା।
ଆମେ ଏବେ ଯାଉଛୁ ମନ୍ଦିରକୁ। ଆମେ କେଉଁ ମନ୍ଦିର ଯିବୁ ନିଜେ ବି ଜାଣିନୁ କେଉଁ ମନ୍ଦିର ଯିବୁ।
ଯୋଉ ମନ୍ଦିର ଖୋଲା ଥିବ ସେଇ ମନ୍ଦିର ଯିବ। ଯୋଉ ମନ୍ଦିର ଖୋଲା।
ଏ ତ ମନ୍ଦିର ସବୁ ବନ୍ଦ। ବନ୍ଦ ନୁହଁ, ଯୋଉ ଇଏ ହେଇଛି, କ'ଣ କହିଲ?
ଲକ୍ କରିଦେଲି।
କ'ଣ?
ଲକ୍ କରିଦେଲି।
ରୁହ, ମୁଁ ବା ଅଛି, ଲକ୍ କାହିଁ କରିବ?
ଖାଇବା ଭୋକ କଲାଣି।
ରୁହ, ତମେ ମନ୍ଦିର ଯାଇନ, ତମେ ଭୋକ ଭୋକ ହେଲଣି, ଭୋକ କଲାଣି। ମନ୍ଦିରରୁ ଆସିଲା ପରେ ଖାଇବ ନା।
ନାଇଁ, ହଉନି ହଉନି, ଲାଗିନି।
ଭଲ ଭଲ ଭଲ। ଆସ ଆସ ମନ୍ଦିର ଚାଲ।
କରିଦଉନ।
ହଁ, ଥୋଇଦେ। ସେଇଟା ଦବ, ସେ ମଝିରେ ବସିବ, ମଝିରେ ବସିବ, ପାଟି କରିବି।
ଆଉ ସିଏ କଣ କରିବ? କ୍ୟାମେରା ତ ହାତ ଦେଇଦବ।
ଚାଲ, କିଛି ହବନି, ଚାଲ।
ସିଏ ତ ନିଶା ହାତ, ସେ କିଛି କହନି।
ଚାଲ ଚାଲ। ଖରା ଆଜି ଅଳ୍ପ ଅଛି। ଆଜି ଟିକେ ପାଗ କାହିଁ କୋହଲା କରିଛି, ବର୍ଷା ହବ ନା କ'ଣ? ବାବା ଅଛନ୍ତି ଆଉ ମୋତେ ପୋଲିସ ମାରିବ କ'ଣ? ପୋଲିସ ମାରିଲେ ବାବା ଅଛନ୍ତି ଆଉ ଟେନସନ୍ ମୋର କ'ଣ?
ପୋଲିସ ଯଦି ମାସ୍କ ପିନ୍ଧିନଥିବ, ଯଦି ସେ ଆରେଷ୍ଟ କରିବେ, ତାହେଲେ ତମେ ତାହେଲେ ସେ ଯଦି ତମେ ମାସ୍କ ପିନ୍ଧିନଥିବ, ତାହେଲେ କହିବେ 1000 ଟଙ୍କା ଦିଅ।
ହଁ ହଁ ହଁ, 1000 ଟଙ୍କା ଦେବେ ବାବା। ବାବା ଦେବେ ନା ମୁଁ ଦେବି? ମୋ ପାଖରେ କ'ଣ ପଇସା ଅଛି?
ଏକାଥରେ ସମସ୍ତ ପଇସା
ବସ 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 ବସ।
ବସ ବସ ବସ, ଆମେ ଚାଲିଲୁ।
ମିଶେଇ ଦେଇକି 1000 ଟଙ୍କା କରିଦେବା, ଦେଇଦେବା।
ମନ୍ଦିରରେ ପହଞ୍ଚିଲେ ସିଆଡ଼େ ବା
ଏଇଟା ଏମିତି ଉଠିବ ବ୍ୟାକ୍ କ୍ୟାମେରାରେ।
ଏପଟୁଆ ବ୍ୟାକ୍ କ୍ୟାମେରାରେ ଉଠଉଛି ବା।
ହଁ, ସିଧାରେ ଉଠିବ। କଣ ବଙ୍କା କାଇଁ ମୋବାଇଲ ଅଛି?
ଏଇଟା କୋଉ ରୋଡ଼?
ଏଇଟା କଟକ ଚାନ୍ଦବାଲି ରୋଡ।
ଆମେ କୋଉଠି ଯାଉଛେ?
କଳାଗ୍ନି ମହାଦେବ ଏଇଠି ପୁରା ରୋଡ।
ଆମେ ଯାଉଛେ ପ୍ରଭୁ କଳାଗିନି ମହାଦେବଙ୍କ ପାଖକୁ। ଏଇଟା ସାଲେପୁରରେ ଯାଏ, ସାଲେପୁର ଫାଷ୍ଟ ଏଇଟା।
ଆମ ମୁଣ୍ଡ ଦେଖା ଦେଖିବ। ମୁହଁ ଦେଖା, ମୁଣ୍ଡ ଦେଖା ପଛରେ।
ନା, ଆମେ ରାମ ମନ୍ଦିର ଯାଇଥାନ୍ତୁ, କିନ୍ତୁ ସେଠି ପୋଲିସ
ଦେଖିଦେଲେ କଣ?
ଏ ଭୋଗ ସବୁ ଚିହ୍ନିକି ନେଲ, କାହା ଭୋଗ କାହାର ମୁଁ ଜାଣିପାରୁନି। ଏ ଭୋଗ କାହାର କିଏ ନେଲ? ରାମେଶ୍ୱର ଭୋଗ ନା ଆଙ୍କ ଭୋଗ ତମେ ଚିହ୍ନିକି ନେଲ, ମୁଁ ଜାଣିପାରୁନି କୋଉଟା।
ପ୍ରଭୁ।
ସେ ଆଙ୍କ ଭୋଗଟା ଦେଇଦେଲେ ସେ ପଳେଇବେ। ରାମେଶ୍ୱର କୁଆଡ଼େ ଗଲେ? ତାଙ୍କ ଭୋଗଟା ଦେଇଦେଲେ ସେ ପଳେଇବେ। ଚାଲ ଚାଲ ଚାଲ।
ହଁ, ଗୋଟା କଣ କରିଛ ତ ତମେ କରିନ କଣ? ଗୋଟାଏ କଣ କରିଛ କୁହ। ହଁ, ତମେ ଚିପି ଦେଇଛ କଣ ଆଉ?
ମା ମଙ୍ଗଳା
ଏ ଭୋଗ ସବୁ ଚିହ୍ନିକି ନେଲ, କାହା ଭୋଗ କାହାର ମୁଁ ଜାଣିପାରୁନି।
ମୁଁ
ଏ ଭୋଗ କାହାର କିଏ ନେଲ? ରାମେଶ୍ୱର ଭୋଗ ନା ଆଙ୍କ ଭୋଗ ତମେ ଚିହ୍ନିକି ନେଲ, ମୁଁ ଜାଣିପାରୁନି କୋଉଟା।
ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। କେତେ ବଡ଼ ଗଛ ଦେଖନ୍ତୁ। ମନ୍ଦିର ଦେବାଦେବୀ ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ମାନେ ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ଯେଉଁ ଶାନ୍ତି ମିଳେ, ସେଟା ଅଲଗା କେଉଁ ଜାଗାରେ ମିଳେ ନା। ମନ୍ଦିରର କିଛି ମହାତ୍ମ୍ୟ ନିଶ୍ଚୟ ଅଛି। ଘରେ ପୂଜା କରିବା, ସମସ୍ତେ କହନ୍ତି ମୋ ଘରେ ବସି ପୂଜା କରିଦେଲେ କ'ଣ ହେବନି? ମନ୍ଦିର ଯିବା ନିହାତି ଦରକାର। ମନ୍ଦିର ସେ ପବିତ୍ର ସ୍ଥାନଟି, ଯେଉଁଠି ପହଞ୍ଚିଲା ମାନେ ଆତ୍ମାକୁ ଶାନ୍ତି ମିଳେ, ମନକୁ ଖୁସି ଲାଗେ। ଏଇଟା ବୋଧେ ଯଜ୍ଞ ଫଜ୍ଞ ହୁଏ ଯେତେବେଳେ, ଏଠି ରୋଷେଇ କଲେ ଲୋକମାନେ ଖାଆନ୍ତି। ଏଠି କ'ଣ ହୁଏ? ଏଠି
ଏଠି ମଣ୍ଡପ, ଏଠି ଭୋଜି ଭାତର ଆୟୋଜନ ହୁଏ, ଖିଆ ପିଆ ହୁଏ।
ଓହୋ। ଦେଖନ୍ତୁ ଗଛ ମୂଳଟା କେତେ
ଆଗ
ତାଙ୍କ ମୂର୍ତ୍ତି।
କଣ ସେଇଠି ଗୀତ ବୋଲା ହୁଏ ଆଉ ବଜା ହୁଏ?
ହଁ, ସେଇଠି ହୁଏ।
ସୁନ୍ଦର ଜାଗା, ଜାଗାଟା ବଢ଼ିଆ ଲାଗୁଛି, ପୁରା ପବନ ଦଉଛି, ମାନେ ଯିବା ପାଇଁ ଇଚ୍ଛା ବି ହଉନି। ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ। ଏଟା ବିଲଟା, ମନ୍ଦିର ପଛପଟ ବିଲଟା ପୁରା ସେମିତି ବିଲ। ଏଇଟା ବୋଧେ ଠାକୁରଙ୍କର ବାରି। କେତେ ସୁନ୍ଦର ଜାଗା ଦେଖନ୍ତୁ ତ। ଆମେ ବୁଲିବା ପାଇଁ ପାର୍କ ଯାଉଛେ, ପଇସା ଖର୍ଚ୍ଚ କରି ହୋଟେଲ ଯାଉଛେ, କିନ୍ତୁ ମନ୍ଦିରରେ ଏତେ ସୁନ୍ଦର ଦୃଶ୍ୟ ଅଛି।
ତମେ
ମନ୍ଦିରରେ ଆପଣ ଥରେ ଯଦି ବସିଯିବେ ନା, ମୋତେ ତ ମନ୍ଦିରରେ ବସି ରହିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ମନ୍ଦିର ଯେଉଁଠି ଯାଏ, ଇଚ୍ଛା ହୁଏ, ମାନେ ମୁଁ ମାନେ ଏତେ ବ୍ୟସ୍ତ ଭିତରେ ଜୀବନ ଚାଲିଛି, ଯେମିତି ଇଚ୍ଛା ହୁଏ ମୁଁ 10 ମିନିଟ୍ ବସି ଯାଇକି ଏଠି ସବୁ ଶାନ୍ତି ମିଳିଯାଏ ମୋତେ। କିନ୍ତୁ ମୁଁ ଅଧିକ ସମୟ ରହିପାରେନା, କାହିଁକିନା ଘର କାମ ସାରିଯାଏ, ଘରେ ଆସିଲେ ଘରେ କାମ କରିବାର ଥାଏ, ଅଧିକ ସମୟ ବସିପାରେ ନା। କିନ୍ତୁ ମନ୍ଦିରରେ ବସିଲେ ତା'ର ମାନେ ବହୁତ, ଆପଣ ବୁଝିପାରୁଥିବେ, ଯଦି ଯିଏ ଯେଉଁମାନେ ବୁଝିପାରୁଥିବେ ସେମାନେ ନିଶ୍ଚୟ ବୁଝିବେ। କ'ଣ କହିବି ଆଉ। ଏଇଟା ଇଏ ବୋଧେ ଆମ ମାନେ ଏଠି ରହିଛି। ଏ ଦୁଇଟା ରୁମ୍ରେ କ'ଣ ହୁଏ ତ ମୁଁ ଜାଣିନି। ବଢ଼ିଆ ଜାଗା, ମାନେ ସୁନ୍ଦର ଜାଗା। ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆପଣମାନେ ବିଶ୍ୱାସ ବି କରିବେନି। କିନ୍ତୁ ଆମେ ବାହାର ଦେଶକୁ ଯାଉଛେ, ବାହାରେ ବୁଲୁଛେ, ଓଡ଼ିଶା ଭିତରେ ଆମେ ସବୁ।
ଭଲ କଲ, ଭଲ କଲ,
ଏଠି ଅଛନ୍ତି ଏଇଠି ସେଇ ମାଆଙ୍କ ମନ୍ଦିର।
ଭଲ କଲ ବା। ଉଠେଇବା, ଉଠେଇବା, ବ୍ୟସ୍ତ କାଇଁ?
ଆପଣ ଗୋଟେ ସୁନ୍ଦର ଜିନିଷ ଦେଖେଇବି ତ, ଚାଲନ୍ତୁ ଆଗକୁ। ଏଇଟା ମା ତାରିଣୀ ମନ୍ଦିର। ମନ୍ଦିରଟି ବନ୍ଦ ଅଛି, ଖୋଲା ହେଇନି। ଆମେ ସକାଳୁ ଯେହେତୁ ପଳେଇ ଆସିଛୁ ଏତେ ଶୀଘ୍ର। ଆପଣ କ'ଣ ଦେଖେଇବି ସୁନ୍ଦର ଜିନିଷ।
ମନ୍ଦିର ରହିବ ନା କଣ ରହିବ?
ପୁରା ନଈ ତ ପୁରା ଏଡେ ବଡ।
ନଈ କାଇଁ? ସେ କଣ ନଈ?
ତୁମ ସପନ ଛାଡ଼ିଗଲେ ଧନ୍ୟ। ଏଟା ଧଳାଗ୍ନିଙ୍କ ମନ୍ଦିର। ଏଟା ନାଁ ହେଉଛି କଳାଗ୍ନି ମନ୍ଦିର, କିନ୍ତୁ ଏଠି କଳାଗ୍ନି ଓ ଧଳାଗ୍ନି ପ୍ରଭୁ ମହାଦେବ ସାଙ୍ଗ ହେଇକି ରହିଥାନ୍ତି। କଳାଗ୍ନିଙ୍କର ଗୋଟେ ମନ୍ଦିର, ଧଳାଗ୍ନିଙ୍କର ବି ଗୋଟେ ମନ୍ଦିର।
ମୋରି ଟପାଏ ଲୁହ ତୁମ ଚକା ନୟନରୁ ଝରିଗଲେ ହେବି ଧନ୍ୟ ପ୍ରଭୁ, ଝରିଗଲେ
କୋଉଠି କହିଲୁ?
ଧନ୍ୟ।
କେତେ ସୁନ୍ଦର ଗାଡ଼ିଆ, କେତେ ସୁନ୍ଦର ପୋଖରୀ ଦେଖନ୍ତୁ ତ, ପାଣିକି ଟିକେ ଦେଖନ୍ତୁ, କେତେ ବଡ଼ ପୋଖରୀଟା ଦେଖନ୍ତୁ। ପୋଖରୀ ବି ସଫା ଅଛି, କିଛି ଅସନା ଅଳିଆ ନାହିଁ। କେତେ ସୁନ୍ଦର ପୋଖରୀ। ଆପଣ ଯୋଉଠି ଦେଖିଥିବେ, ଯୋଉଠି ଠାକୁରଙ୍କ ମାନେ ଜାଗା ଥିବ, ସେଇଠି ସେ ପାଣି, ସେ ଏଠି ନିଶ୍ଚୟ ଗୋଟେ ପୋଖରୀ ଥିବ, ସେଠି ସେ ମାନେ ଚାରିପାଖ ଯାକ ଠାକୁରଙ୍କର ଗଛ ହିଁ ଥିବ। ମାନେ ସେ ଜାଗାରେ ପହଞ୍ଚିଲେ ଲାଗିବ ଯେମିତି ହଁ ଏଠି ଭଗବାନ ଅଛନ୍ତି, କୋଉଠି ନା କୋଉଠି ଭଗବାନ ଅଛନ୍ତି ଆ ଭିତରେ। ଆମେ ତ ସତରେ କେବେ ଭଗବାନଙ୍କୁ ଦେଖିନୁ, କିନ୍ତୁ ଲାଗେ ଯେମିତି ମାନେ ଆ ଭିତରେ ଭଗବାନ ଅଛନ୍ତି। ଆପଣ ଦେଖନ୍ତୁ ସୁନ୍ଦର ଏଇ ଜାଗା ଦୃଶ୍ୟକୁ। ମୁଁ ଆ ଭିତରେ ମୋତେ ଆକ୍ଚୁଆଲି ଡର ଲାଗେ ଟିକେ ଗାଡ଼ିଆ ଫାଡ଼ିଆ ଯିବା ପାଇଁ ପୋଖରୀରେ। ମୋ ମାନେ ଅଭ୍ୟାସ ନାହିଁ ନା, ମୋତେ ଭଲ ଲାଗେ, ଖୁସି ଲାଗେ ଯିବା ପାଇଁ ପୋଖରୀ ଭିତରକୁ, କିନ୍ତୁ ମୋତେ ଟିକେ ଡର ଲାଗେ। ଦେଖନ୍ତୁ କେତେ ସୁନ୍ଦର ପୋଖରୀ, ମୋତେ ଯିବା ପାଇଁ ତ ଇଚ୍ଛା ଆଦୌ ଇଚ୍ଛା ନାହିଁ।